ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ସବଜେକ୍ଟ ନେଇକି ଆସିଛି, ଇଂଲିଶର କିଛି ରୁଲ୍ ଆପଣମାନଙ୍କୁ ଶିଖେଇବି, ଯାହାକି ନିହାତି କମ୍ପିଟେଟିଭ୍ ଏକ୍ଜାମ୍ ହୁଅନ୍ତୁ ବା ନର୍ମାଲ ସାଧାରଣ ଜୀବନରେ ବି ଯଦି ଆପଣ ଇଂଲିଶ ବ୍ୟବହାର କରୁଛନ୍ତି, ଏହା ନିହାତି କାମରେ ଲାଗିବ। ସବଜେକ୍ଟର ନାଁ ହେଉଛି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ। ଆପଣ ଆଗେ ବୁଝିବା ଏ ସବଜେକ୍ଟ କ'ଣ, ଭର୍ବ କ'ଣ, ତାର ଆଗ୍ରିମେଣ୍ଟ କ'ଣ, ପରୀକ୍ଷାରେ କେମିତି ପ୍ରଶ୍ନ ଆସେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ କାମରେ ଲାଗିବ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବୁଝିବା ଯେ ସାର୍, ଏ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆପଣ ଚାପ୍ଟର ଆଣିଛନ୍ତି, ଏ ଚାପ୍ଟର ପରୀକ୍ଷାରେ କ'ଣ କ୍ୱେଶ୍ଚନ୍ ଆସେ, କେମିତି ଆସେ? ଦେଖନ୍ତୁ, ଏଇ ଯେଉଁ ଚାପ୍ଟର ଆପଣଙ୍କୁ ଜେନେରାଲି ଆପଣଙ୍କର ଯେତେବେଳେ ସେଣ୍ଟେନ୍ସ ଗୋଟେ ଦେଇଥାଏ, ପଚାରିଥାଏ ଫାଇଣ୍ଡ ଦ କରେକ୍ଟ, ଯେଉଁଠି ଭୁଲ ହେଇଥିବ, ଇନକରେକ୍ଟ ଯେଉଁଠି ହେଇଥିବ, ତାକୁ ଆମେ ଖୋଜିବାକୁ ଦରକାର, ମାନେ ଏରରକୁ ଖୋଜିବା ଦରକାର। ଆଉ ବେଳେବେଳେ ଫିଲ୍ ଇନ୍ the ବ୍ଲାଙ୍କସରେ ଆସେ। ଓକେ, ଏଇଟା ପ୍ରାୟ ଦେଖନ୍ତୁ, ଏମିତି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ନାଇଦର ଲେଖିଲି, ଧରନ୍ତୁ ନାଇଦର, ଓକେ, ନାଇଦର ଲେଖିଲି, ନାଇଦର ଅଫ୍ ମେନ୍। ଓକେ ପିଲାମାନେ, ମୁଁ ମାଉସରେ ଟିକେ ଲେଖୁଛି, ଅସୁବିଧା ହେଉଛି, ଆପଣମାନେ ବୁଝନ୍ତୁ। ନାଇଦର ଅଫ୍ ମେନ୍ ଏଠି, sorry, neither of men are working। ତ ପଚାରିଛି ଏ ସେଣ୍ଟେନ୍ସରେ ଭୁଲ କ'ଣ ଅଛି? Neither of men are working ଭୁଲ ଅଛି ନା ଠିକ୍ ଅଛି? ଆପଣ ତ ଲକ୍ଷ୍ୟ କରିବେ ଯେ ସାର୍, ମେନ୍ ଆପଣ MEN ଲେଖିଛନ୍ତି, ତାମାନେ ଏଠି ପ୍ଲୁରାଲ ଫର୍ମ ଅଛି, ହଁ ନା ନାହିଁ? ତେଣୁ ଆର୍ ଲଗେଇଛନ୍ତି, ସବୁ ତ ଠିକ୍ ଠାକ୍ ଲାଗୁଛି, ଫେରେ ଭୁଲ କ'ଣ ହେଇଛି? ନା, ଏଠି ଭୁଲ ଅଛି, ଏଠି ଆର୍ ଲାଗିବ ନାହିଁ। କାହିଁକି ଲାଗିବନି? ଆଜି ସେଇ କ୍ଲାସରେ ରୁଲ୍ ପଢ଼ିବା, କ'ଣ ଭୁଲ ରହୁଛି। ଓକେ, ଚାଲନ୍ତୁ ମନ ଦେଇକି ବୁଝିବା। ପ୍ରଥମେ ସବଜେକ୍ଟ କହିଲେ ଆପଣମାନେ ଜାଣିଥିବେ, ଯାହାକୁ ଆପଣମାନେ କହୁଥିବେ କର୍ତ୍ତା, ସବଜେକ୍ଟ। ଓକେ, ଆଉ ଆପଣମାନଙ୍କର ଭର୍ବ କହିଲେ କ୍ରିୟା, ଭର୍ବ ଏଗ୍ରିମେଣ୍ଟ କ୍ରିୟା, ଆଉ ଏଗ୍ରିମେଣ୍ଟ କହିଲେ ଆପଣ ଜାଣିଥିବେ ଚୁକ୍ତିନାମା। ଟୋଟାଲି ଉପରେ ଇଂଲିଶରେ କହିଲେ କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ଲାଗିବ, ଆମେ ଆଜି ସେଇଟାକୁ ପଢ଼ିବା। ମୋତେ କୁହନ୍ତୁ, ଧରନ୍ତୁ ଆପଣ ଯେତେବେଳେ ପଢ଼ିଥିବେ ସ୍କୁଲ ବେଳେ, ଧରନ୍ତୁ ଲେଖାଯାଏ I, I, I ପାଖରେ କ'ଣ ଲାଗେ? ଧରନ୍ତୁ ଆଇ ପାଖରେ ଆମେ ଲଗେଇବା ଆଇ କ'ଣ ଗୋ, ହଁ ନା ନାଇଁ? I ଗୋ, ମୁଁ କହିଲି I go. Okay, I go, ମୁଁ ଯିବି। ଓକେ, ମୁଁ ଗଲି, I ଗୋ। କିନ୍ତୁ ଯେତେବେଳେ ହି କରିଦେଉଥିଲେ ଆମେ, ସେଇଠି କ'ଣ ଲଗାଉଥିଲେ ପିଲାମାନେ? ହି ଗୋ କୁହନ୍ତି ନାଇଁ, ହି ଗୋଜ୍। ତାହେଲେ ଏଇ ଯେଉଁ ଚେଞ୍ଜେସ୍ ହେଲା, ତାହେଲେ କ'ଣ ପାଇଁ ହେଉଛି? ଆଉ କିନ୍ତୁ ଏଟା ପାଷ୍ଟ ଟେନ୍ସରେ ଆପଣଙ୍କୁ ହୁଏନି, I went, he went. Okay, ଛାଡ଼ନ୍ତୁ, ଆମେ ସିଆଡ଼େ ଯିବାନି। ଏଇଠି ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମୁଁ ଆପଣଙ୍କୁ ଶିଖେଇବି କାହା ପାଖରେ କୋଉଟା ଲାଗିବ, ଠିକ୍ ରୁଲ୍ ଲାଗିବ। ଏଇ ଯେଉଁ ରୁଲ୍ ଆପଣଙ୍କୁ ଶିଖେଇବି, ନିଶ୍ଚିତ 11 12ଟି ରୁଲ୍ ଆପଣଙ୍କୁ କହିବି, ନିଶ୍ଚିତ ମନ ଦେଇକି ଶୁଣନ୍ତୁ, ନିଶ୍ଚିତ ଆପଣ ଭଲ କରିପାରିବେ। ଚାଲନ୍ତୁ ଦେଖିବା ପ୍ରଥମ ରୁଲ୍ କ'ଣ ରହୁଛି। ରୁଲ୍ 1 କ'ଣ ଅଛି, ଭଲ ଭାବେ ବୁଝନ୍ତୁ। ପ୍ରଥମ ରୁଲ୍ ହେଲା general rule, a verb agrees with its subject in number। ଯଦି ତାର ଅର୍ଥ କହୁଛି ଭର୍ବ କ୍ରିୟା କାହା ଉପରେ ଡିପେଣ୍ଡ କରିବ? ସବଜେକ୍ଟର ନମ୍ବର ଉପରେ, ଯେ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି। ଯଦି ସିଙ୍ଗୁଲାର ସବଜେକ୍ଟ ଅଛି, ତାହେଲେ ତାର ସିଙ୍ଗୁଲାର ଭର୍ବ ଦିଆଯିବ। ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ଦିଆ। ସିଙ୍ଗୁଲାର ମାନେ ଏକ ବଚନ ହେଲା। ଦେଖନ୍ତୁ, ଏଇଠି ସବଜେକ୍ଟ କ'ଣ? ସେଣ୍ଟେନ୍ସ ଗୋଟେ ଦେଇଛି, the car stays in the garage, ଗାଡ଼ିଟି ଗ୍ୟାରେଜରେ ଅଛି। ଏ ଯୋଉ ସବଜେକ୍ଟ କିଏ ଏଠି ସେଣ୍ଟେନ୍ସର? ଦ କାର୍। କାର୍ ହେଲା ସବଜେକ୍ଟ। ଓକେ, କେତୁଟା କାର୍ ଅଛି? ଗୋଟିଏ, ସିଙ୍ଗୁଲାର। ଏ କାର୍ ଲେଖା ହେଇଛି ନା କାର୍ସ ଲେଖା ହେଇଛି? କାର୍ସ ଲେଖା ହେଇଥିଲେ ପିଲାମାନେ ପ୍ଲୁରାଲ ହେଇଥାନ୍ତା। ମୁଁ କ'ଣ କହିବା କଥା ବୁଝିପାରୁଛନ୍ତି? କାର୍ସ ହେଇଥିଲେ ପ୍ଲୁରାଲ, କାର୍ ଲେଖା ହେଇଛି। ତେଣୁ ଦେଖନ୍ତୁ, ଏଠି ଷ୍ଟେଜ୍ ଲାଗିଲା। ଇମ୍ପୋର୍ଟାଣ୍ଟ ଜିନିଷ, ଏଠି କ'ଣ ଲାଗିଲା? ଷ୍ଟେଜ୍। ଖାଲି ଷ୍ଟେ ଲାଗିଥିଲେ ପ୍ଲୁରାଲ ଆପଣଙ୍କର ହେଇଥାନ୍ତା ଦ କାର୍ସ ଷ୍ଟେ, କିନ୍ତୁ ଦ କାର୍ ଷ୍ଟେଜ୍, ଦେଖିଏ ଏସ୍ ଲାଗିଲା, ଯେମିତି କହିଥିଲି ହି ଗୋଜ୍। ମନେ ରହିଲା? ପ୍ରଥମ ରୁଲ୍ ହେଲା ସିଙ୍ଗୁଲାର ଥିଲେ ସବଜେକ୍ଟ ସିଙ୍ଗୁଲାର ଭର୍ବ ଲାଗିବ। ୟାର ଆଗକୁ ରୁଲ୍ ସବୁ ଚେଞ୍ଜ ହବ। ଦେଖନ୍ତୁ, ଏଇ ସେକେଣ୍ଡ ଏକ୍ଜାମ୍ପଲ ଦେଖନ୍ତୁ, the flower smells good। ଖାଲି ସ୍ମେଲ୍ ଲେଖିଦେଲେ ଭୁଲ ହେଇଯିବ। କାହିଁକି ନା ଏଠି ଦ ଫ୍ଲାୱାର ଗୋଟେ ସିଙ୍ଗୁଲାର ଅଛି, ଫ୍ଲାୱାର ମାନେ ଗୋଟିଏ, ଫ୍ଲାୱାର୍ସ ନୁହେଁ। ଫ୍ଲାୱାର୍ସ ଥିଲେ ଏଠି ଖାଲି ସ୍ମେଲ୍ ହେଇଥାନ୍ତା। ମନେ ରହିଲା? ମନେ ରହିଲା ନା ନାହିଁ? ରାମ, ରାମ ଇଟ୍ ହବ? ଇଟ୍ ହବ ନା ରାମ ଇଟ୍ସ। କିନ୍ତୁ ଦେ କହିଲେ ବହୁ ଜଣ ହେଇଗଲେ, ସେମାନେ, ତେଣୁ ଦେ ଇଟ୍। ମନେ ରହିଲା ପିଲାମାନେ? କ୍ଲିଅର? ବୁଝିଗଲା ପ୍ରଥମ ରୁଲ୍। ନେକ୍ସଟ ରୁଲ୍କୁ ଯିବା, ରୁଲ୍ ନମ୍ବର 2। ରୁଲ୍ 1 ଆଉ ଥରେ କହିଦେଉଛି, ସବଜେକ୍ଟକୁ ଦେଖିବେ, ଯଦି ସିଙ୍ଗୁଲାର ଅଛି, ଭର୍ବ ସେଇ ହିସାବରେ ଆପଣଙ୍କର ଏଗ୍ରିମେଣ୍ଟରେ ସିଙ୍ଗୁଲାର ରହିବ। ଯେମିତି ଏଠି ଦ କାର୍ ଥିଲା ଗୋଟିଏ, ଷ୍ଟେଜ୍ ହେଲା, ଫ୍ଲାୱାର ଗୋଟିଏ ଥିଲା, ସ୍ମେଲ୍ସ ହେଲା। ରୁଲ୍ 2 ଆସିଲା, ଯଦି the number of the subject singular ହଉ ବା ପ୍ଲୁରାଲ, ଯୋଉଟା ନମ୍ବର ଅଫ ସବଜେକ୍ଟ ଥିବ, is not changed by the words that come between the subject and the verb. ଆସିଗଲା ଇମ୍ପୋର୍ଟାଣ୍ଟ ଜିନିଷ। ସିଏ କହୁଛି ସବଜେକ୍ଟ ମଝିରେ ଯଦି ଆପଣଙ୍କର ୱାର୍ଡ ଗୋଟେ ଆସିଯାଉଛି, ତାହେଲେ ସେ ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ତାକୁ not change ମାନେ ଚେଞ୍ଜ କରିବ ନାହିଁ ସେଇ ଯୋଉ ଶବ୍ଦ ଦ୍ୱାରା। କେମିତି ଭଲ ଭାବେ ବୁଝନ୍ତୁ, ଏକ୍ଜାମ୍ପଲ ଦେଖିଲେ ଜାଣି ହେବ। One of the eggs is broken. ଆପଣ କହିବେ, ସାରେ କ'ଣ ଏଠି ଏଗ୍ସ ଲାଗିଛି, ପୁଣି ଇଜ୍ ଲାଗିଲା, କ'ଣ ଏଠି ବୁଝି ହେଲାନି? ନା, ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି, the number of the subject. ଏଠି ସବଜେକ୍ଟ କହିଲେ କାହାକୁ ବୁଝେଇବା? ଏଠି ସବଜେକ୍ଟକୁ ଏଇଟାକୁ ଟାର୍ଗେଟରେ ରଖିବେ। ଏଣ୍ଡ the verb ଏଠି କ'ଣ ଲାଗିଗଲା? ଇଜ୍। ତାଙ୍କ ମଝିରେ ଯୋଉ ଶବ୍ଦ ଆସିବ ତାକୁ ଲକ୍ଷ୍ୟ କରିବେ ନାହିଁ। Is not change, ସିଏ ଚେଞ୍ଜ ହବ ନାହିଁ। ୱାନ୍ ଅଫ୍ the ଲାଗିଛି ମାନେ ଆପଣଙ୍କୁ ଏଠି ସିଙ୍ଗୁଲାର ନେବାକୁ ପଡ଼ିବ। ମନେ ରହିଲା? ଏ ଏଗ୍ସକୁ ଦେଖିବେ ନାହିଁ। କ୍ଲିଅର? ବୁଝିହେଲା rule 2? Rule 3, some subjects always take a singular verb even though the meaning may seem plural. ମୁଁ ରୁଲ୍ 1 ରୁଲ୍ 2 ପୁରା ମନେ ରହିଗଲା ତ? ଆରେ ରୁଲ୍ ଆଉ ଥରେ ଡାଉଟ୍ ରହୁଛି। ରୁଲ୍ 1 କହିଦେଲି, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ସବଜେକ୍ଟ ରହିବ, ପ୍ଲୁରାଲ ଥିଲେ ପ୍ଲୁରାଲ ରହିବ। ପ୍ଲୁରାଲଟା କହିନି କି? କହିଲି ପା। ଧରନ୍ତୁ we କ'ଣ ହବ? ରନ୍, ଆମେ ଦୌଡ଼ିବା। We run, ଆମେ ଦୌଡ଼ୁ। ଓକେ, we run. କିନ୍ତୁ ଏଇ ଜାଗାରେ ଆପଣ କହିବେ ସାର୍ ସି ଜଣେ ମହିଳା, ସି କ'ଣ କହିବେ? ରନ୍ସ, ଥାର୍ଡ ପର୍ସନ ସିଙ୍ଗୁଲାର। ମନେ ଅଛି ନା ନାହିଁ? Third person singular. Okay, ତେଣୁ ସିଙ୍ଗୁଲାର ଥିଲେ ଆପଣ ଏଠି ସିଙ୍ଗୁଲାର ରହିଲେ, ସବଜେକ୍ଟ ଭର୍ବ ସିଙ୍ଗୁଲାର ରହିଲା, ପ୍ଲୁରାଲ ରହିଲେ ପ୍ଲୁରାଲ। ସେକେଣ୍ଡ ରୁଲ୍ କହିଲି, ଯଦି ସିଙ୍ଗୁଲାର ପ୍ଲୁରାଲ ମଝିରେ କୌଣସି ଶବ୍ଦ ଆସୁଛି, ତାକୁ କୌଣସି ବି is not change by the word, ସେ ୱାର୍ଡ ଦ୍ୱାରା କିଛି ଚେଞ୍ଜ ହେବ ନାହିଁ। ଆପଣ ସବଜେକ୍ଟକୁ ଲକ୍ଷ୍ୟ କରିକି ଭର୍ବ ଦେବେ, ସେ ମଝିରେ ଯେଉଁ ୱାର୍ଡ ଦେଇଥିବ କନଫ୍ୟୁଜ ପାଇଁ। କ୍ଲିଅର? ଆଉ ଥରେ ରୁଲ୍ 3। ରୁଲ୍ 3 କ'ଣ କହିଲା? Some subjects always take a singular verb even though the meaning may seem plural. ତା ମାନେ ଏତେ ଗୁଡ଼ାକ ଶବ୍ଦ ଆପଣମାନେ ଦେଖିବେ ଏଇ ବକ୍ସରେ ମୁଁ ଯେଉଁ ଦେଇଛି, ଇଏ ଆଖିକି ଆପଣଙ୍କୁ ଦେଖାଯିବ ଇଏ ପ୍ଲୁରାଲ, କିନ୍ତୁ ଇଏ ସବୁବେଳେ ସିଙ୍ଗୁଲାର ହେବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ଜାଣିନି ଇଏ କ୍ଲାସ୍ ଆପଣମାନଙ୍କ ପାଇଁ କେତେ ସହଯୋଗ ହେବ, କିନ୍ତୁ ମୁଁ ପଢ଼ାଇବା ଭିତରେ ଯେତିକି ଜାଣିଛି, ଆପଣମାନଙ୍କୁ ନିଶ୍ଚିତ ଇଂଲିଶକୁ ବେଷ୍ଟ ଷ୍ଟ୍ରଙ୍ଗ କରିବା ପାଇଁ ଗ୍ରାମାର ଆଗେ, ଆଉ ଏଇ ଜିନିଷ ଆପଣମାନଙ୍କୁ କାମ ଲାଗିବ, ମୁଁ ଯେତିକି ଜାଣିଛି ମୋ ପଢ଼ାଇବା ଭିତରେ। ଓକେ, ଦେଖନ୍ତୁ କ'ଣ ଏଠି ଜିନିଷଟା, each, someone, either, anyone, neither, nobody, one, somebody, no one, anybody, everyone, everybody. ଏ ଦେଖିଲେ ପିଲାମାନେ, ଏ ଯେଉଁ ଏଭ୍ରି ୱାନ୍ ଏଭ୍ରିବଡି, ଆପଣ ସବୁବେଳେ ଭାବୁଥିବେ ନା ଇଏ ସାର୍ ପ୍ଲୁରାଲ ହେବ। ସତ କହିବେ, ଏଭ୍ରି ୱାନ୍ ପ୍ରତ୍ୟେକ ଜଣ, କିନ୍ତୁ ଏଭ୍ରିବଡି ସମସ୍ତେ। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଇଏ ସବୁବେଳେ ଦେଖାଯାଆନ୍ତି ପ୍ଲୁରାଲ ଭଳିଆ, କିନ୍ତୁ ସିଙ୍ଗୁଲାର ଭର୍ବ ମାନଙ୍କର ସାଙ୍ଗ। ବୁଝିହେଲା ନା ବୁଝି ହେଇନଥିବ? ସାର୍ ଏକ୍ଜାମ୍ପଲ ଦେଲେ ନା ବୁଝି ହେବ, ଖାଲି ବୁଝିହେଲା। ହଉ, କ୍ଷମା କରିବେ। Example, someone in the game was hurt. ଦେଖନ୍ତୁ, ମୁଁ ୱାଜ୍କୁ ବୋଲ୍ଡ କରିଛି, ତା ମାନେ ଦେଖନ୍ତୁ ସମ୍ ୱାନ୍ ହେଲା ଏଠି ସବଜେକ୍ଟ ସିଙ୍ଗୁଲାର, ସେଇଥିପାଇଁ ଏଠି ୱାଜ୍ ଲାଗିଛି। ଯଦି ପ୍ରଶ୍ନରେ ଆପଣଙ୍କର ଏଇଟା ଥିବ someone in the game were hurt, ଆପଣ ସାଙ୍ଗେ ସାଙ୍ଗେ କରେକ୍ସନ୍ କରିପାରିବେନି, ଡିଟେକ୍ଟ କରିପାରିବେନି ଯେ ସାଙ୍ଗେ ସାଙ୍ଗେ ଆପଣ କହିବେ ସାର୍ ରୁଲ୍ ନମ୍ବର 3 କହିଛି ଏଠି ଓୟାର ପୁରା ଭୁଲ ହେବ। ବୁଝିହେଲା ନା ବୁଝିହେଲାନି? ହଁ ନା ନାହିଁ? ସେକେଣ୍ଡ ଦେଖନ୍ତୁ, neither of the men is working. ଦେଖିଲେ, neither of the men are working ନୁହେଁ। ଏବେ ଫାଷ୍ଟ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ମୁଁ ଦେଇଥିଲି, ଏବେ ଜାଣିପାରିଲେ କାହିଁକି ଆର୍ ଲାଗିଲାନି? ବୁଝିହେଲା ନା ବୁଝିହେଲାନି? ହଁ, ତାପରେ ଆଉ ଗୋଟେ ବି ଆପଣଙ୍କ ପାଇଁ ଅଛି, ଦେଖନ୍ତୁ, ମେନି ଏ ମ୍ୟାନ୍। ଏଇଟାକୁ ପୁରା ଏଇ ବକ୍ସଟାକୁ ମନେ ରଖିଦେବେ। ୟାର PDF ଦରକାର କି ପିଲାମାନେ? ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି, ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ। ମେନି ଏ ଏଇଠି ଥିଲା ନା, ମେନି ଏ, ମେନି ଏ ଥିଲେ କ'ଣ କରିବାକୁ କହିଥିଲି? ସିଙ୍ଗୁଲାର ସବୁବେଳେ କରିବେ। ଦେଖନ୍ତୁ, ମେନି ଏ ସବଜେକ୍ଟ ଆପଣଙ୍କର ଯଦି ଆସୁଛି, ତା ମଝିରେ ଯିଏ ଆସୁଛି ତାକୁ ଭୁଲି ଯାଆନ୍ତୁ, ସିଏ ସିଙ୍ଗୁଲାର ଆସୁ କି ପ୍ଲୁରାଲ ଆସୁ। ବୁଝିପାରୁଛ ନା? ଏଇ ଯେଉଁ ମ୍ୟାନ୍, ଆପଣ କହିବେ ସାର୍ ମ୍ୟାନ୍ ଏଠି ସିଙ୍ଗୁଲାର କି ପ୍ଲୁରାଲ କ'ଣ ଦରକାର? କିଛି ଆପଣ ଭାବିବେନି, ମେନି ଏ ଲାଗିଲା ମାନେ ତାକୁ ସିଙ୍ଗୁଲାରକୁ ନେଇଯିବେ। ଓକେ, ନାଇଦର ଅଫ୍ ଲାଗିଛି ମାନେ, ନାଇଦର ଲାଗିଛି ମାନେ ଷ୍ଟାର୍ଟିଂରୁ ଆପଣ, କିନ୍ତୁ ନାଇଦର ନର୍ ନୁହେଁ, କନଫ୍ୟୁଜ ହେବେନି, ଖାଲି ନାଇଦର କଥା କହୁଛି। ତାହେଲେ ଏଟାକୁ ଆଉ ଲକ୍ଷ୍ୟ କରିବେନି ଏଠି ମେନ୍ ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି। ପିଲାମାନେ, ଏଠି ଆକ୍ଚୁଆଲି ମେନ୍ଟା କ'ଣ? MAN main ହେଲା ଆମେ ଜାଣିଛନ୍ତି ସିଙ୍ଗୁଲାର, କିନ୍ତୁ MEN main କହିଲେ ସେଟା କ'ଣ? ପ୍ଲୁରାଲ। ଓକେ, ବହୁତ ଜିନିଷ ଅଛି ବାବା ଜାଣିବା ପାଇଁ, ଧୀରେ ଧୀରେ ଜାଣିବା ହେଲା। ଏଇଟା ହେଲା, ଏଇଠି ଯୋଉ ଲାଗିଲା କ'ଣ ଲାଗିଲା? ହ୍ୟାଜ୍। ଯଦି ଆପଣଙ୍କର ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପ୍ଲୁରାଲ ହେଇଥାନ୍ତା, ତାହେଲେ ଆପଣମାନେ ହ୍ୟାଭ୍ ଲଗେଇ କ'ଣ ଲଗେଇ ଦେଇଥାନ୍ତେ? Have. Okay, ବୁଝିହେଲା ଜିନିଷଟା? ଏ ରୁଲ୍ ନମ୍ବର 3 କ୍ଲିଅର। ଯିବା ରୁଲ୍ ନମ୍ବର 4କୁ। ରୁଲ୍ ନମ୍ବର 4 କ'ଣ ବୁଝିବା? The following words may be singular or plural depending upon their use in a sentence. ଇଏ କ'ଣ ବାବା? ଇଏ ହେଲା ପିଲାମାନେ, ସେ କହୁଛି ଏଇ ଯୋଉ ଶବ୍ଦ କିଛିଟା ଯୋଉ ଦିଆହେଇଛି କ'ଣ, ସମ୍, ଏନି, ଅଲ୍, ମୋଷ୍ଟ, ଇଏ ବେଳେବେଳେ ସିଙ୍ଗୁଲାର ବି ହେଇପାରନ୍ତି, ପ୍ଲୁରାଲ ହେଇପାରନ୍ତି। ନିର୍ଭର କରେ କାହା ଉପରେ? ଆପଣମାନଙ୍କର ସେଣ୍ଟେନ୍ସର ବ୍ୟବହାର ଉପରେ। କେମିତି? First example, most of the news is good. ତାମାନେ କ'ଣ? Most of the news is good. ଏଇଠି ମୋତେ କହିଲେ ନ୍ୟୁଜ୍ ଗୋଟେ ଜାଣିଛନ୍ତି ଆପଣଙ୍କର ସିଙ୍ଗୁଲାର ବୋଲି ନା ଭାବୁଛନ୍ତି ପ୍ଲୁରାଲ? ଇଏ ଦେଖାଯାଏ ନ୍ୟୁଜ୍ର ଏସ୍ ଲାଗିଛି ବୋଲି ପ୍ଲୁରାଲ ଭାବିବେନି, ଇଏ ସବୁବେଳେ ସିଙ୍ଗୁଲାର। ମୁଁ କହିବି ରୁଲ୍ ଅଛି ଆହୁରି ଆଗକୁ। Most of the news is good, କାହିଁକି ନା ଏଠି ସିଙ୍ଗୁଲାର। କିନ୍ତୁ ସେଇଠି ମୋଷ୍ଟ ଅଫ୍ the, ସେଇ ମୋଷ୍ଟ ଅଫ୍ the ଲାଗିଲା ଫ୍ଲାୱାର୍ସ ପାଖରେ ଯେତେବେଳେ ଲାଗୁଛି, ଦେଖନ୍ତୁ ଓୟାର ହେଇଗଲା। କାହିଁକି ଓୟାର ହେଇଗଲା ନା ସାର୍ ବା ଫ୍ଲାୱାର୍ସ ଗୋଟେ ପ୍ଲୁରାଲ, ସେଇଥିପାଇଁ ଆପଣ ଓୟାର ଲଗେଇଲେ। ବୁଝିହେଲା ନା? ତେଣୁ ସମ୍, ଏନି, ଅଲ୍, ମୋଷ୍ଟ, ସେଇଠି ମୋଷ୍ଟ ଥିଲା ବୋଲେ ସିଙ୍ଗୁଲାର ହେଲା, ସେଇ ମୋଷ୍ଟ ଏଠି ପ୍ଲୁରାଲ ହେଲା। କାହାକୁ ଡିପେଣ୍ଡ କରିକି ନା ତାର ସବଜେକ୍ଟ କ'ଣ ଅଛି। ଏଠି ନ୍ୟୁଜ୍ ସିଙ୍ଗୁଲାର ଥିଲା, କିନ୍ତୁ ଏଠି ଫ୍ଲାୱାର୍ସ ପ୍ଲୁରାଲ ଅଛି। ବୁଝିହେଲା? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। All of the pizza was gone. ସବୁ ପିଜା ଗଲା। All of the pizza was, ଏଠି all of the pizza, pizza କହିଲେ ସିଙ୍ଗୁଲାରକୁ ଯାଇଛି, ପିଜାସ୍ ଏସ୍ ଲାଗିନି। ତେଣୁ ଅଲ୍ ଅଫ୍ the pizza କହିଛି, ଯେହେତୁ ଏଠି ଅଲ୍ ଅଫ୍ ଦର ସବଜେକ୍ଟ ସିଙ୍ଗୁଲାର ହେଇଛି, ତେଣୁ ତା ପାଇଁ ଆମେ ବ୍ୟବହାର କରିଛନ୍ତି ସିଙ୍ଗୁଲାର ୱାଜ୍। ପ୍ଲୁରାଲ ହେଇଥିଲେ ଓୟାର ଲାଗିଥାନ୍ତା। ବୁଝିହେଲା? କିନ୍ତୁ ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ସେଇ ଅଲ୍ ଅଫ୍ the ଲାଗିଛି, କିନ୍ତୁ ଏଠି ଚିଲଡ୍ରେନ୍। ଚିଲଡ୍ରେନ୍ କ'ଣ ଲେ ଏକ ବଚନ ନା ବହୁ ବଚନ? ବହୁ ବଚନ। ଚାଇଲ୍ଡର ପ୍ଲୁରାଲ ଫର୍ମ ହେଲା ଚିଲଡ୍ରେନ୍ ହେଲା। ତେଣୁ ଚିଲଡ୍ରେନ୍ ଲାଗିଛି ଯେହେତୁ ବହୁ ବଚନ, ତା ପାଇଁ ପ୍ଲୁରାଲ ଲାଗିଲା ଓୟାର। ଏବେ ବୁଝିହେଲା ରୁଲ୍ ନମ୍ବର 4? ରୁଲ୍ ନମ୍ବର 4 ଆଉ ଥରେ କହିଦେବି। ରୁଲ୍ ନମ୍ବର 4 କହୁଛି, ଯଦି ଆପଣ କେତେକ ଶବ୍ଦ ଯେଉଁଟାକି ସମ୍, ଏନି, ଅଲ୍, ମୋଷ୍ଟ, ଏଗୁଡ଼ାକ ଆପଣଙ୍କର ଡିପେଣ୍ଡ କରେ ସେଣ୍ଟେନ୍ସକୁ ଦେଖିକି ଆପଣ କରିବେ। ମନେ ରହିଲା? ରୁଲ୍ ନମ୍ବର 5, ଇଏ ଗୋଟେ ବଢ଼ିଆ ପ୍ରଶ୍ନ। Subjects joined by and are plural. Subjects joined by or କିମ୍ବା nor take a verb that agrees with the last subject. ପିଲାମାନେ ମନ ଦେଇକି ବୁଝନ୍ତୁ, ଏଇଟା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ରୁଲଟାକୁ ବହୁତ ଇମ୍ପୋର୍ଟାଣ୍ଟ। ସିଏ କହୁଛି ଯଦି ସବଜେକ୍ଟ ଦୁଇ ଜଣ ଏଣ୍ଡରେ ଲାଗିଥିବେ, ତାହେଲେ ସିଏ ପ୍ଲୁରାଲ ହବ ସବୁବେଳେ। କେମିତି? ଏଇ ପ୍ରଥମ ଏକ୍ଜାମ୍ପଲ ଦେଖନ୍ତୁ, Ram and Hari are living. କାହିଁକି ନା ଏଠି ଦୁଇ ଜଣ ହିସାବରେ ନିଆଯାଇଛି, ରାମ ଜଣେ, ହରି ଜଣେ, ତେଣୁ ପ୍ଲୁରାଲ ଫର୍ମ ହେଇଛି। ତେଣୁ Ram and Hari are living. Okay, ତେଣୁ ଆପଣ ମନେ ରଖନ୍ତୁ, ଆଣ୍ଡ ଲାଗିଥିଲେ ସବଜେକ୍ଟରେ, ଏଇଭଳିଆ ସେଣ୍ଟେନ୍ସରେ ଜଏଣ୍ଟ ହେଇଥିଲେ ସବଜେକ୍ଟ, ତାକୁ ପ୍ଲୁରାଲ ଫର୍ମ ନେବେ। ମନେ ରହିଲା? ପ୍ରଥମ ଗଲା। ଦ୍ୱିତୀୟରେ କହୁଛି, ଯଦି ସବଜେକ୍ଟ ଖାଲି ଅର୍ ବା ନର୍ରେ ଅଛି, ତାହେଲେ କ'ଣ ନେବେ ଭର୍ବ ଏଗ୍ରି କରିବ ନା ତାର ଶେଷ ସବଜେକ୍ଟକୁ ନେଇକି କରିବେ, ଶେଷ କର୍ତ୍ତାକୁ। ଓକେ, କ'ଣ ଦେଖିବା? Neither Tom nor Jerry is living. ଏଠି ଦେଖନ୍ତୁ ନାଇଦର ନର୍, ଖାଲି ନାଇଦର ନୁହେଁ, ନାଇଦର ନର୍। ଆପଣ ଲକ୍ଷ୍ୟ କରିବେ ଫାଷ୍ଟ ଟର୍ମ ନୁହେଁ, ନର୍ ଆଉ ଅର୍ ଥିଲେ take a verb that agrees with the last subject. Last subject କିଏ ଅଛି ଏଠି? ଶେଷ ସବଜେକ୍ଟ। ଏଠି ପ୍ରଥମ ସବଜେକ୍ଟ କିଏ କହିଲେ? ପ୍ରଥମ ସବଜେକ୍ଟ ହେଲା ଟମ୍। ମୁଁ ଟିକେ ଜୁମ୍ କରିଦେଉଛି ନା, ପାଠଟା ଭଲିକି ବୁଝନ୍ତୁ, ସେମିତି ନୁହେଁ ପରୀକ୍ଷାରେ ଆସୁ ନ ଆସୁ ସେଟା ଅଲଗା ଜିନିଷ, ବଟ୍ ପାଠଟା ପଢ଼ିଥିଲେ ନିଜେ ତ ଆଟଲିଷ୍ଟ ନିଜକୁ ସାଟିସ୍ଫାଏ ଲାଗିବ, ହଁ ମୁଁ ଜାଣିଛି ବୋଲି। ଓକେ, ମୁଁ ସବୁବେଳେ ସେଇ ଉଦ୍ଦେଶ୍ୟରେ ଆପଣଙ୍କୁ ପଢ଼ାଏ। Neither Tom or nor Jerry is living. ଏଠି ଦେଖନ୍ତୁ ପ୍ରଥମ ସବଜେକ୍ଟ ହେଲା ଟମ୍, ଦ୍ୱିତୀୟ ସବଜେକ୍ଟ କିଏ? ଜେରି। ଏଇ ତ ଦୁଇ ଜଣ ଏଠି ଅଛନ୍ତି ଲୋକ, ଆଉ ତ ଦେଖା ନାହାନ୍ତି ଆଉ। ଓକେ, ଟମ୍ ଆଉ କିଏ? ଜେରି। ଏଇଠି ପ୍ରଶ୍ନ କହୁଛି ନାଇଦର ନର୍ ଥିଲେ ଦ୍ୱିତୀୟ ସବଜେକ୍ଟକୁ ଏଗ୍ରି କରିବ ଭର୍ବ, ଲାଷ୍ଟ ସବଜେକ୍ଟକୁ। ଲାଷ୍ଟରେ କିଏ ଅଛି? ଜେରି, ସିଙ୍ଗୁଲାର ଜଣେ, ତେଣୁ ଜେରି is ଲାଗିଲା। ମନେ ରହିଲା? ବୁଝିହେଲା? ସେକେଣ୍ଡ ଏକ୍ଜାମ୍ପଲ ଦେଖନ୍ତୁ, Neither Ram nor his friends are living. ଏଠି ନାଇଦର ନର୍ ଲାଗିଛି, କିନ୍ତୁ ଏଠି ଆର୍ କାହିଁକି ଲାଗିଲା? କାହିଁକି ଲାଗିଲା? ଏଠି ସବଜେକ୍ଟ ଦୁଇ ଜଣ ଅଛନ୍ତି, ଗୋଟେ ରାମ, ଗୋଟେ ଫ୍ରେଣ୍ଡସ୍। ଆମକୁ କହିଥିଲା ଶେଷ ଲାଷ୍ଟ ସବଜେକ୍ଟକୁ ନେଇକି କରିବାକୁ ପଡ଼ିବ। ତେଣୁ ଲାଷ୍ଟ ସବଜେକ୍ଟ ଯେହେତୁ ଫ୍ରେଣ୍ଡସ୍ ଅଛି, ମାନେ ପ୍ଲୁରାଲ ଫର୍ମ ଅଛି, ତେଣୁ ତାର ପ୍ଲୁରାଲ ଫର୍ମ ଆର୍ ଲାଗିଲା। ମନେ ରହିଲା ନା ମନେ ରହିଲାନି? ବୁଝିହେଲା ଜିନିଷଟା? ଓକେ, ତେଣୁ ଏଠି ଓୟାର ବି ଆପଣ କରିପାରିବେ, ସେଟା ଅଲଗା ଜିନିଷ, କିନ୍ତୁ ପ୍ଲୁରାଲ ଲାଗିବ। ଟେନ୍ସକୁ ମୁଁ ଯାଉନି। ବୁଝିପାରୁଛନ୍ତି ତ ପିଲାମାନେ? ଜାଣିପାରିଲେ? ଏଠି ଜେରି ପାଖରେ ଇଜ୍ ହେଲା ବେଳେ ସେଇ ନାଇଦର ନର୍ରେ, ଏଠି ସେଇ ନାଇଦର ନର୍ରେ କାହିଁକି ଆର୍ ଲାଗିଲା ନା ଫରକ ଏତିକି, ଏଠି ନାଇଦର ନର୍ରେ କ'ଣ ହେଇଛି? ସେକେଣ୍ଡ ସବଜେକ୍ଟଟା ପ୍ଲୁରାଲ ଥିଲା ସାର୍, ଏଠି ସେକେଣ୍ଡ ସବଜେକ୍ଟଟା କ'ଣ ଥିଲା? ସିଙ୍ଗୁଲାର। ବୁଝିହେଲା? ମୁଁ ତ ଆଶା କରୁଛି ଯେତିକି ଆପଣଙ୍କୁ କହିଲିଣି ନିଶ୍ଚିତ ଆପଣ ବୁଝିପାରୁଥିବେ। ୟାଠୁ ଆଉ ଆପଣଙ୍କୁ ଯଦି ବୁଝିବା ପାଇଁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓକୁ ଟିକେ ପଛକୁ ନେଇକି ଦେଖନ୍ତୁ।
ରୁଲ୍ ନମ୍ବର 6 କ'ଣ? ରୁଲ୍ ନମ୍ବର 6 ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ଏଇଟା ତ ପ୍ରାୟ ଏକ୍ଜାମରେ ଆସୁଛି। ଆଉ there and here, ପିଲାମାନେ ମନେ ରଖିଥିବେ, ଦେୟାର ଆଉ ହିୟରରେ ବହୁତ କନଫ୍ୟୁଜନ ଆସେ। ଇଏ ଯେଉଁ ଶବ୍ଦ ସେଠାରେ ଏଠାରେ, ଇଏ କେବେ ନେଭର ସବଜେକ୍ଟସ୍, ଏମାନେ କେବେ ସବଜେକ୍ଟସ୍ ହୁଅନ୍ତି ନାହିଁ। ଏଇ ଯେଉଁ ସେଣ୍ଟେନ୍ସ ଆମେମାନେ ତଳେ ଦେଇଛନ୍ତି, in sentence that begin with these words, ଯେଉଁ ବାକ୍ୟରେ ଏଇ ଶବ୍ଦରୁ ଆରମ୍ଭ ହୋଇଥାଏ, the subject is usually found later on in the sentence. ତାର ସବଜେକ୍ଟକୁ ଆମକୁ ଖୋଜିବାର ଅଛି କୋଉଠି ଆଗରେ ଥିବ। କେମିତି? ଏକ୍ଜାମ୍ପଲ୍ ନେଲେ ଆମେ ଜାଣିବା। ଏକ୍ଜାମ୍ପଲ୍ ଆସିଗଲା ଆପଣଙ୍କ ସାମ୍ନାକୁ। କମ୍ପ୍ୟୁଟର ମହାଶୟ, ଏକ୍ଜାମ୍ପଲ୍ ଦିଅନ୍ତୁ। ଦେଲେ। ପ୍ରଥମ ଏକ୍ଜାମ୍ପଲ୍ ଦେଖନ୍ତୁ, ଦେୟାର ଷ୍ଟାର୍ଟିଂ ହେଇଛି ଦେୟାରରୁ, were six books on the shelf. ମୁଁ ଏଠି ପୁରା ଲେଖିଦେଇଛି ପିଡିଏଫ୍ରେ ଆପଣମାନଙ୍କୁ ଦେବା ପାଇଁ। ଏଠି ଲକ୍ଷ୍ୟ କରନ୍ତୁ, କାହିଁକି ଏଠି ଓୟାର ଲାଗିଲା ପିଲାମାନେ? ଏଠି ଦେୟାର ପାଇଁ ଓୟାର ଲାଗିନି ନା, ଲାଗିଛି କାହା ପାଇଁ? ବୁକ୍ସ ପାଇଁ। ବୁକ୍ସ ଅଛି ପ୍ଲୁରାଲରେ, ସେଇଥିପାଇଁ ଓୟାର ଲାଗିଲା। ବୁଝିହେଲା ଜିନିଷଟା ମୋର କହିବାର କଥା? ରୁଲ୍ 6 କହୁଛି, here ଦେୟାରକୁ ଡାଇରେକ୍ଟ ଦେଖିଦେଇକି ଆପଣ ବସାଇବେନି। ଆପଣ ଭର୍ବ ଏଗ୍ରିମେଣ୍ଟ ଯେତେବେଳେ କରିବେ, ତା ଆଗରେ ଦେଖିବେ କେଉଁ ସବଜେକ୍ଟକୁ ଆପଣ ଖୋଜୁଛନ୍ତି, ଫାଉଣ୍ଡ କରିବେ ଯେ ସବଜେକ୍ଟ କୋଉଠି ଅଛି ସେଣ୍ଟେନ୍ସରେ। ଏଠି ବୁକ୍ସ, ସେଇଥିପାଇଁ were. Here is the report you wanted. ଏଠି ରିପୋର୍ଟ ସିଙ୍ଗୁଲାର, ରିପୋର୍ଟସ୍ ନୁହେଁ, ରିପୋର୍ଟ ସିଙ୍ଗୁଲାର, ସେଇଥିପାଇଁ is. ସେଇ ଦେୟାର ଲାଗିଛି ଥାର୍ଡ ସେଣ୍ଟେନ୍ସରେ, କିନ୍ତୁ is ଲାଗିଛି କାହିଁକି ନା ଦେଖନ୍ତୁ, there is a problem, ଗୋଟିଏ ପ୍ରୋବ୍ଲେମ୍, ତେଣୁ ଇଜ୍। ନା ଆପଣ କହିବେ, ସାର୍, ଦେୟାର ପାଖରେ ଆର୍ ଲାଗିବ, ଆପଣ ଉପରେ ଲଗେଇଥିଲେ ଓୟାର ପ୍ଲୁରାଲ, ମୁଁ ଏଠି ଓୟାର ଲଗେଇବି ବା ଆର୍ ଲଗେଇବି, ସେମିତି କହିବେ ନା? ଆପଣ ସବଜେକ୍ଟ ଦେଖିବେ। କିନ୍ତୁ ସେଇ ହିଅର ଉପରେ ଲାଗିଥିଲା ଇଜ୍, କିନ୍ତୁ ଏଠି ଦେଖନ୍ତୁ ଲାଗିଲା ଆର୍। କେମିତି ନା here are the papers. ଦେଖନ୍ତୁ, ପେପର୍ସ ମୁଁ ବୋଲ୍ଡ କରିଦେଇଛି। ପେପର୍ସ କହିଲେ ପ୍ଲୁରାଲ, ସେଥିପାଇଁ ଆର୍ ଲାଗିଲା। ତେଣୁ ଏଇଠୁ ରୁଲ୍ ନମ୍ବର 6 କ'ଣ ଜାଣିଗଲେ ଆମକୁ ସାର୍? କ'ଣ କରିବାର ଅଛି? ଦେୟାର ହିଅରକୁ ଦେଖିବାର ନାହିଁ, ଆଗକୁ ସବଜେକ୍ଟ ଦେଖିବା, ତାକୁ ନେଇକି ଆମେ ସିଙ୍ଗୁଲାର କି ପ୍ଲୁରାଲ କରିବା। ଯେମିତି ଏଠି ବୁକ୍ସ, ବୁକ୍ସକୁ ଦେଖିକି କଲେ, ଏଠି ରିପୋର୍ଟକୁ ଦେଖିଲେ, ଏଠି ପ୍ରୋବ୍ଲେମକୁ ଦେଖିଲେ, ଏଠି ପେପର୍ସକୁ ଦେଖିଲେ। ମନେ ରହିଲା? ନିଶ୍ଚିତ ଭଲ ଲାଗିଥିବ। ନେକ୍ସଟ ରୁଲ୍ ନମ୍ବର 7, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଛି। କ'ଣ? Collective nouns are considered as singular, may be plural depending on the writer's thought. ତା ମାନେ ଇଏ କ'ଣ ହୁଏ ଜିନିଷଟା? କଲେକ୍ଟିଭ ନାଉନ୍ କ'ଣ ବୁଝିଛନ୍ତି ନା ନାହିଁ? ଯାହାକୁ କ'ଣ କୁହାଯାଏ? ସମୂହବାଚକ ନାଇଁ? କଲେକ୍ଟିଭ ନାଉନ୍ ଯେମିତି flock of birds, okay, pack of wolves, swarm of bees, ମହୁମାଛିଙ୍କର, A class of students, ହଁ ନା ନାଇଁ? ବହୁତ ଅଛି ଏଗୁଡ଼ିକ। ଏଇ ସବୁ ଜିନିଷ ଗୁଡ଼ାକ ଆପଣଙ୍କର କ'ଣ ବୋଲି କୁହାଯାଏ? ଆପଣଙ୍କର କଲେକ୍ଟିଭ ନାଉନ୍, ସମୂହ। ଆପଣ ଗୋଟେ ଯୋଉଠି ଗାଈ ମାନେ ବହୁତ ଅଛନ୍ତି, ଆମେ କ'ଣ କହିବା? A herd of sheep, herd of cow, ମାନେ ଦଳଟାକୁ ଦଳ କୁହନ୍ତିନି? ସୋଲଜର, ଯେଉଁ ରେଜିମେଣ୍ଟ ଅଫ୍ ସୋଲଜର, ଆର୍ମି, ଏମିତି ସବୁ କୁହାଯାଏ। ମନେ ରହିଲା? ଅଛି ବହୁତ ଜିନିଷ, ସେ ସବୁ ମୁଁ ଆପଣଙ୍କୁ ବତେଇବି ଧୀରେ ଧୀରେ। ଏଇ ଦେଖନ୍ତୁ, ସିଏ କହୁଛି କଲେକ୍ଟିଭ ନାଉନ୍ ଯେତେବେଳେ ୟୁଜ୍ କରାଯିବ, ବେଳେବେଳେ ସିଙ୍ଗୁଲାର ହେବ, ବେଳେବେଳେ ପ୍ଲୁରାଲ ହେବ। ଏଇଟା ତମକୁ ଡିସାଇଡ୍ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ ମୁଁ ବତେଇ ଦେଉଛି। If the collective noun refers to the group as a unit, then it takes a singular verb. ଯେତେବେଳେ କଲେକ୍ଟିଭ ନାଉନ୍ସ ଗୋଟେ ଗ୍ରୁପକୁ ବୁଝେଇବ, ଗୋଟେ ୟୁନିଟ୍କୁ ବୁଝେଇବ, ସମସ୍ତେ ମିଶିକି ଗୋଟେ କାମ କରୁଛନ୍ତି, ତାହେଲେ ସେଇଟା ସିଙ୍ଗୁଲାର ଭର୍ବକୁ ବୁଝେଇବ। ଆଉ ଯେତେବେଳେ ଏଇ ଜିନିଷଟା ଇଣ୍ଡିଭିଜୁଆଲି, ପର୍ସନାଲି, ମାନେ ଡିଫରେଣ୍ଟ ହେଇଯିବ, ଅଲଗା ଅଲଗା ବ୍ୟକ୍ତିଗତ ଭାବରେ ବୁଝେଇବ ଗ୍ରୁପର ବା କୌଣସି ପାର୍ଟକୁ, ତାହେଲେ ଏଇଟାକୁ କ'ଣ କରିବ? ପ୍ଲୁରାଲ ଫର୍ମ ୟୁଜ୍ କରିବ। ମନେ ରହିଲା ପିଲାମାନେ? ଦେଖନ୍ତୁ କେମିତି କରିବା। ଏକ୍ଜାମ୍ପଲ୍ ନେଲେ ଆମେ କ୍ଲିୟର କରିବା। ଏକ୍ଜାମ୍ପଲ୍ ପ୍ରଥମେ, the orchestra is playing a hit song. ଆପଣ କହିବେ, ସାର୍, ଏଇଠି ଯେଉଁ ଅର୍କେଷ୍ଟ୍ରା ଲାଗିଲା, ତାମାନେ ଏଠି ଯେଉଁ ବ୍ୟାଣ୍ଡ ପାର୍ଟି, ଯେଉଁ ମ୍ୟୁଜିକ୍ ଟିମ୍, ଗୋଟେ ଟିମ୍ ମାନେ ସଙ୍ଗ ବଜାଉଛନ୍ତି ସମସ୍ତେ ମିଶିକି, ଏଟା ହେଲା ଗୋଟିଏ ଟିମ୍, ସେଇଥିପାଇଁ ଏଠି ଲାଗିଲା ଇଜ୍। ଏଟା ଅର୍କେଷ୍ଟ୍ରା ଗୋଟେ କଲେକ୍ଟିଭ ନାଉନ୍। କାହିଁକି କହିଲେ? ଅର୍କେଷ୍ଟ୍ରା କାହାକୁ କୁହାଯାଏ? ଆପଣ ଶୁଣିଥିବେ, ମ୍ୟୁଜିକ୍ ଫ୍ୟୁଜିକ୍, ବ୍ୟାଣ୍ଡ ଫ୍ୟାଣ୍ଡ, ଯେଉଁ ସିଙ୍ଗର ସବୁ କୁହନ୍ତିନି, ପାର୍ଟି ହେଉଛି। ତେଣୁ ସେଟା ଗୋଟେ ପୁରା କଲେକ୍ଟିଭ ନାଉନ୍, ସମୂହବାଚକ। କିନ୍ତୁ ଇଜ୍ କାହିଁକି ଲାଗିଲା ନା ଏଠି ସେମାନଙ୍କୁ ଯେଉଁ ରିପ୍ରେଜେଣ୍ଟ କରାହେଉଛି, ସମସ୍ତେ ମିଶିକି ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ, ତେଣୁ ଗୋଟେ ୟୁନିଟ୍କୁ ବୁଝେଇଲା। କିନ୍ତୁ ସେଇ ଜାଗାରେ ଏଇଠି କ'ଣ ହବ ଦେଖନ୍ତୁ, ଏଇଠି କ'ଣ ହେଉଛି? The flock were running off in every direction. Flock of birds ହଉ ବା ଫ୍ଲକ୍ ଅଫ୍ ଆପଣଙ୍କର ଯେକୌଣସି ଆପଣଙ୍କର ଫ୍ଲକ୍ କହିପାରୁଛନ୍ତି, ସେ ଯେଉଁ ଦଳଟା were running off in every direction. ତାମାନେ ଏଇଠି ଓୟାର କାହିଁକି ଲାଗିଲା କହିଲେ? ଇଏ ବି ଫ୍ଲକ୍ ଗୋଟେ। ଆପଣ କହିବେ, ସାର୍, ଇଏ ତ କଲେକ୍ଟିଭ ନାଉନ୍, ଏଠି ତ ୱାଜ୍ ଲାଗିବା କଥା, କାହିଁକି ଆପଣ ଓୟାର ଲଗେଇଲେ, ପ୍ଲୁରାଲ କାହିଁକି କଲେ? କାହିଁକି କଲି ପିଲାମାନେ? ଏଇଠି ଦେଖନ୍ତୁ, ସେମାନେ ଦୌଡ଼ିଛନ୍ତି ଇନ୍ ଏଭ୍ରି ଡାଇରେକ୍ସନ୍। ତାମାନେ କିଏ କୁଆଡ଼େ ଦୌଡ଼ିଛନ୍ତି, ତାମାନେ କିଏ ଏପଟକୁ, କିଏ ସେପଟକୁ, କିଏ ଏମିତି ଏମିତି, ତାଙ୍କର ମନ ଇଚ୍ଛା ସବୁ। ତାମାନେ ଏଠି ପ୍ରତ୍ୟେକକୁ ଜଣ ଜଣ ଇଣ୍ଡିଭିଜୁଆଲ କଥା ଆସିଗଲା ନା? ଏଠି ୟୁନିଟ୍ ଆଉ ରହିଲେ କି?
ଯେମିତି ଅର୍କେଷ୍ଟ୍ରାରେ ସମସ୍ତେ ମିଶିକି ବଜାଉଥିଲେ, ଏଠି ସେମିତି ହେଲା କି ନା? ତେଣୁ ଏଠି ଆପଣଙ୍କର ଲାଗିଲା କ'ଣ? ଓୟାର। ମନେ ରହିଲା? ଏଇଠି ଉପରେ ପୁଣି ଦେଖନ୍ତୁ, ସିଙ୍ଗୁଲାରରେ କ'ଣ କରାଇଛି? A wolf pack hunts as a group. A wolf pack hunts as a group. ଏଠି ଯେଉଁ ୱୋଲ୍ଫ ପ୍ୟାକ୍ ଲାଗିଲା, ପୁଣି ପଚାରିଛି ଗୋଟେ ଗ୍ରୁପରେ ଶିକାର କରୁଛନ୍ତି। ଯେହେତୁ ସିଙ୍ଗୁଲାର ହେଇଗଲା ଜିନିଷଟା, ଗ୍ରୁପରେ କରୁଛନ୍ତି ୟୁନିଟ୍ ହେଇକି, ତେଣୁ ହଣ୍ଟସ୍ ଲାଗିଲା। ହଣ୍ଟସ୍ ସିଙ୍ଗୁଲାର ପାଇଁ ଆପଣ ଜାଣିଥିବେ, ଖାଲି ହଣ୍ଟ ହେଇଥିଲେ ପ୍ଲୁରାଲ ପାଇଁ ହେଇଥାନ୍ତା। ମନେ ରହିଲା? ମନେ ରହିଲା? ଏକ୍ଜାମ୍ପଲ ଆଉ ଗୋଟେ 4 ନମ୍ବର ଦେଖନ୍ତୁ। The staff disagree on the proposal. Staff କହିଲେ ଟୋଟାଲ କଲେକ୍ଟିଭ ନାଉନ୍। କିନ୍ତୁ ସାର୍, ଆପଣ ଏଠି ସିଙ୍ଗୁଲାର ନ କରିକି କାହିଁ ପ୍ଲୁରାଲ କରିଛନ୍ତି? କେମିତି ଜାଣିଲେ ଏଠି ସିଙ୍ଗୁଲାର ହେଇଛି କି ପ୍ଲୁରାଲ ହେଇଛି? ଆରେ, ଡିସଏଗ୍ରିରେ ଲେଖାଯାଇଛି ମାନେ ଏଟା ପ୍ଲୁରାଲ ହେଇଛି, ଡିସଏଗ୍ରି ପ୍ଲୁରାଲ। ଆଉ ଯଦି ସିଙ୍ଗୁଲାର କରିଥାନ୍ତି, ତାହେଲେ ଡିସଏଗ୍ରିଜ୍, ଏସ୍ ଗୋଟେ ଲଗେଇ ଦେଇଥାନ୍ତି। ମନେ ପଡୁଛି ନା ନାଇଁ? ଏତେ ସମୟ ଆମେ କ୍ଲାସ୍ କଲେଣି, ଆପଣ ଏଇଟା ବୁଝିବେନି ଯଦି? Eat eats, go goes, do does. ହଁ, ତେଣୁ କୁହନ୍ତୁ, ଏଇ ଯେଉଁ ଷ୍ଟାଫ୍ ଡିସଏଗ୍ରି କାହିଁକି କଲି ନା, ପ୍ରପୋଜାଲ ଯେତେବେଳେ ଯାଇଛି, ଷ୍ଟାଫ୍ ମାନେ ଇଣ୍ଡିଭିଜୁଆଲି ଆପଣମାନଙ୍କର କ'ଣ କ'ଣ କରିଥିବେ? ମତ ଦେଇଥିବେ। ଗୋଟେ ପ୍ରପୋଜାଲକୁ କ'ଣ ଗୋଟେ ଦଳ ଏକାଥରେ ମତ ଦେଇଛି କି? ଗୋଟେ ଷ୍ଟାଫ୍ ମାନେ ଇଣ୍ଡିଭିଜୁଆଲି ମତ ଦେଇଛନ୍ତି, ହେଲା, ଡିସଏଗ୍ରି କରିଛନ୍ତି ଇଣ୍ଡିଭିଜୁଆଲି। ତେଣୁ ଏଟା ପ୍ଲୁରାଲ ଫର୍ମ ହେଇଗଲା, ସେଇଥିପାଇଁ ତାର ଭର୍ବ ମୁଁ ପ୍ଲୁରାଲ ଫର୍ମ ଲଗେଇଲି। ଓକେ, ଆଉ ଯଦି ଆପଣ ଏକୁ ସିଙ୍ଗୁଲାରରେ କହିବେ, ଯଦି ଆହୁରି ବି ୟାଠୁ ଭଲ ନ୍ୟାଚୁରାଲ ଲାଗିବ କେତେବେଳେ କହିଲେ ପିଲାମାନେ, ବେଳେବେଳେ ଇଂଲିଶରେ ଲେଖାଯାଏ "The staff members disagree on the proposal", ଆହୁରି ବି କ୍ଲିଅର ହେଇଯିବ। ବୁଝିହେଲା? ଓକେ, ଜାଣିହେଲା ଏବେ କଲେକ୍ଟିଭ ନାଉନ୍ ଥିଲାବେଳେ କ'ଣ କରିବେ? ଡିସାଇଡ୍ କରେ ଆପଣଙ୍କ ଉପରେ, ଆପଣ ତାକୁ କେମିତି ସ୍ଥିର କରିବେ ଯେ ଏଟା ୟୁନିଟ୍ରେ ନେଉଛି ନା ଇଣ୍ଡିଭିଜୁଆଲରେ ନେଉଛି। ତାପରେ ଆସିଲା ରୁଲ୍ ନମ୍ବର 8, ଇଏ ବି important. Expression of time, money, measurement and weight are usually singular when the amount is considered one unit. ସେ କହୁଛି, ଯେତେବେଳେ ସମୟ, ଟଙ୍କା, ପଇସା, ମେଜରମେଣ୍ଟର, ଓଜନର ଆପଣ ୟୁଜୁଆଲି ସେଟା ସିଙ୍ଗୁଲାର ହୁଏ, ଯେତେବେଳେ ସେ ଏମାଉଣ୍ଟକୁ ୱାନ୍ ୟୁନିଟ୍ ହିସାବରେ, ଗୋଟେ ଏକକ ହିସାବରେ କନସିଡର କରାଯାଏ। ସରି, ଓକେ, କେମିତି ଏକ ଏକ୍ଜାମ୍ପଲ ନେଲେ ଜାଣିପାରିବେ। ଦେଖନ୍ତୁ, "$5 is too much to ask." ଏଠି ପିଲାମାନେ $5 ଲାଗିଛି, ପୁଣି କ'ଣ ଇଜ୍ ଲାଗିଲା? ଏଇଠି କ'ଣ ଜିନିଷଟା ବୁଝିପାରିଲେନି ବୋଧେ ନା? $5 ପୁଣି କ'ଣ ଇଜ୍ ଲାଗିଲା? ପୁଣି ଲେଖା ହେଇଛି not ଆର୍, ଆର୍ ହବ ନାହିଁ। କାହିଁକି ହେଲାନି ନା, ଏଠି $5କୁ ଗୋଟିଏ ୟୁନିଟ୍ ବୋଲି ନିଆହେଇଛି। $5 ଗୋଟେ, ସେଠି 1, 2, 3, 4, 5 ନୁହେଁ, $5। ବୁଝିହେଲା? 10 days is not nearly enough time. ଦେଖନ୍ତୁ, 10 ଡେଜ୍ କହିଲେ ଏଠି 10 ଡେଜ୍କୁ ଗୋଟେ ୟୁନିଟ୍ ବୋଲି ନିଆହେଇଛି। 10 ଦିନ, ତମେ 10 ଦିନ ଛୁଟିରେ ଯାଉଛ, 10 ଡେଜ୍ ଗୋଟେ, ଏଠି ଇଣ୍ଡିଭିଜୁଆଲ, ଅଲଗା ଅଲଗା ନୁହେଁ। ତେଣୁ ସେଇଥିପାଇଁ ଲାଗିଲା 10 days is not nearly enough time. ମନେ ରହିଲା ପିଲାମାନେ? ଇଏ ରୁଲ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏଟାକୁ ଜାଣୁଛନ୍ତି, ନିହାତି ଆପଣ କାମରେ ଲଗେଇ ପାରିବେ। ମନେ ରହିଲା ରୁଲ୍ 8ଟା କ'ଣ? ଯଦି ଟାଇମ୍, ମନି, ମେଜରମେଣ୍ଟ, ୱେଟ୍ ଏଇଟାକୁ ଆପଣ ନେଉଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଆପଣ ଏଇଟାକୁ ପଢ଼ିକି ରେଡି କରି ରଖନ୍ତୁ। ଚିନ୍ମୟ ସାର୍ ଆପଣଙ୍କୁ ଛାଡ଼ିବେନି। ସାଙ୍ଗେ ସାଙ୍ଗେ ଦିନେ ପରେ କି 2 ଦିନ ପରେ ଟେଷ୍ଟ ନେଇକି ଆସିବି, ଆଉ ସେଇଥିରେ ବାଡ଼େଇବି ଯଦି ନ ପାଠ ପଢ଼ିଥିବେ। ଖେଳ ଲାଗିଛି ଏଠି, ପାଠ ପଢ଼ିବନି ଆଉ କ'ଣ କରିବ? ଦେଖ, rule number 9, some nouns while plural in form are actually singular in meaning. ଏଇଟା ଆପଣଙ୍କୁ ଫାଷ୍ଟରୁ ଏଇଟା କହିଥିଲି। ଇଏ ଦେଖାଯାଏ ୟାଙ୍କର ଦୁଇ ମୁଖା। ଇଏ ଦେଖାଯିବ ଆପଣଙ୍କୁ ପ୍ଲୁରାଲ, କିନ୍ତୁ ଇଏ ଆକ୍ଚୁଆଲି ବହୁତ ସାଧା ସିଧା ନିରୀହ ଲୋକ। ମାଛି କି ମୋ ବୋଲି କୁହନ୍ତିନି ଏମାନେ, କିନ୍ତୁ ସିଧା ମାରିଦିଅନ୍ତି। ନାଇଁ, ତା ମାନେ କ'ଣ କହିଲେ? ମାନେ ଟୋଟାଲ ଆମ ପରୀକ୍ଷାରେ ଇଏ ଆମକୁ ହିଁ ତଣ୍ଟି ଚିପି ଦେବେ। କେମିତି ଦେଖନ୍ତୁ, ଇଏ ଦେଖାଯାଆନ୍ତି plural, mumps, home, economics, social studies, measles, ଆପଣ statistics, civics, gymnastics, physics, phonics, news, ଆପଣଙ୍କର ମ୍ୟାଥମେଟିକ୍ସ, ଇଏ ଯାହା ବି ଆପଣଙ୍କୁ ଦେଇଛି, ଇଏ ସବୁ ଲକ୍ଷ୍ୟ କରିବେ, ଏଇଟା ମନେ ରଖିବେ। ଇଏ ୱାର୍ଡ଼ ଗୁଡ଼ାକର ସମସ୍ତଙ୍କର ଶେଷରେ ଏସ୍ ଅଛି ନା, ହଁ ନା ନାଇଁ? କିନ୍ତୁ ୟାର ସ୍ପେଲିଂରେ ସେମାନେ ସେଇଆ, ଏମାନେ ଲାଗନ୍ତି ଆପଣଙ୍କୁ ପ୍ଲୁରାଲ, କିନ୍ତୁ ଆକ୍ଚୁଆଲି ସେମାନେ ସବୁବେଳେ ସିଙ୍ଗୁଲାର। କେମିତି? ଏକ୍ଜାମ୍ପଲ ଦେଖନ୍ତୁ, mathematics dash an easy subject for some people. ତେଣୁ ମ୍ୟାଥମେଟିକ୍ସ is. News, news ପାଖରେ ସେତେବେଳେ ସିଙ୍ଗୁଲାର କରାଇଥିଲେ ନା ଇଜ୍ କରାଇଥିଲେ? ହଁ ନା ନାଇଁ? ମନେ ପଡୁଛି? କାହିଁକି ନା ଇଏ ଦେଖାଯାଆନ୍ତି ଆପଣଙ୍କୁ କ'ଣ ପ୍ଲୁରାଲ ଭଳିଆ, କିନ୍ତୁ ଏମାନେ ସିଙ୍ଗୁଲାର। ମନେ ରହିଲା? ବୁଝିହେଲା? ଏଟାକୁ ମନେ ରଖିଦେବେ। ନେକ୍ସଟ ଆସିଲା ରୁଲ୍ ନମ୍ବର 10। ଆଉ ଅଳ୍ପ ସମୟ ପିଲାମାନେ, ବ୍ୟସ୍ତ ହୁଅନ୍ତୁନି। କାହିଁକି ବ୍ୟସ୍ତ ହେଉଛନ୍ତି? ଆଉ ଅଳ୍ପ ସମୟ ରୁହନ୍ତୁ। ମୁଁ ଜାଣିସାରିଲିଣି ଆପଣ ଟିକେ ଅଧୈର୍ଯ୍ୟ ହେଇଗଲାଣି ଇଂଲିଶ ପ୍ରତି ଆପଣଙ୍କର ଟିକେ। ମୁଁ ଜାଣିଛି। ମୁଁ ଗୋଟେ ଆଗରୁ ଯେତେବେଳେ ଟ୍ୟୁସନ୍ କରୁଥିଲି ପିଲାମାନେ, ମୁଁ 10 କ୍ଲାସ୍ ପରେ ମୁଁ ପିଲାଙ୍କୁ ପଢ଼ଉଥିଲି। ଗୋଟେ ପିଲାଙ୍କୁ ଏଇ ଇଂଲିଶ ପଢ଼ାଇବା ଭିତରେ ମୁଁ ତାକୁ କହିଲି, କାହିଁକି ବ୍ୟସ୍ତ ହେଉଛୁ ଇଂଲିଶ କାକୁ? ସେ ମୋତେ କହିଲା, ସାର୍, ଇଂଲିଶ ପ୍ରତି ମୋର ଭଲ ପାଇବା ନାହିଁ। ମୁଁ କହିଲି, କାହିଁକି? କହିଲା, ସାର୍, ସେ 200 ବର୍ଷ ଆମ ଦେଶକୁ ଶାସନ କରିକି ଯାଇଛନ୍ତି, ମୁଁ I hate English.
ବୁଝିହେଲା? ବେଳେବେଳେ ମୋତେ ତ ଆପଣ ଲାଗୁଛନ୍ତି, ଆପଣମାନଙ୍କୁ ପଢ଼ଉଛି ଯେମିତି ସତରେ ମୋ ସାମ୍ନାରେ ଆପଣ ପଢ଼ୁଛନ୍ତି, ସେଇଭଳିଆ ମୁଁ ପଢ଼ାଏ। ଯାହାକୁ ଭଲ ଲାଗୁଛି ନିଶ୍ଚିତ ଲାଇକ୍ କରିବେ, ଆଉ ଯାହାକୁ ଖରାପ ଲାଗୁଛି ଗାଳି ଦେବେ, ଆଉ କ'ଣ କରିବି ମୁଁ କିଛି କହିପାରିବିନି ସେଥିରେ। କିନ୍ତୁ ମୁଁ ମୋ ପଢ଼ାଇବା ପ୍ରୋସେସ୍ ଏମିତି। ଦେଖନ୍ତୁ, ରୁଲ୍ ନମ୍ବର ଆପଣଙ୍କର ଯିବା 10। When any of few, many, several, both, all, some is used with a countable noun, the verb is plural. ତା ମାନେ କ'ଣ ଏଠି ବୁଝିହେଲାନି ସାର୍, କ'ଣ କହିଲେ? ସେ କହୁଛି ଏଇ ଯେଉଁ ଶବ୍ଦ ଗୁଡ଼ାକ, କୋଉଟା କହିଲେ? Few, many, several, both, all, ସବୁ, ସମ୍, ଇଏ ଯେତେବେଳେ କାଉଣ୍ଟେବୁଲ୍ ନାଉନ୍ ପାଖରେ, କାଉଣ୍ଟେବୁଲ୍ କ'ଣ? ଯେଉଁଟାକୁ ଗଣି ହେବ, କାଉଣ୍ଟେବୁଲ୍ ନାଉନ୍ ହେଲା, the verb is plural. ସେଇଟାରେ ଭର୍ବ ପ୍ଲୁରାଲ ଲାଗିବ। କେମିତି? ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ। Some men are needed for the battle. ତାମାନେ ସମ୍ ଲାଗିଲା ଆପଣଙ୍କର କିଛି, ଓକେ। କିନ୍ତୁ ଏଠି ମେନ୍ଟା ଦେଖନ୍ତୁ କୋଉଟାରେ ଅଛି, MEN ଅଛି। MEN ଅଛି ମାନେ ପ୍ଲୁରାଲରେ ଅଛି, ସେଇଥିପାଇଁ ଆର୍ ଲାଗିଲା। ମନେ ରହିଲା ମୁଁ କ'ଣ କହିଲି? ଯେତେବେଳେ ଏଇଟା ଆପଣଙ୍କର ଏକ୍ଜାମ୍ପଲରେ ଯେତେବେଳେ ପ୍ରଶ୍ନ ଆସିଥିବ, ଯଦି ଏଇ ଶବ୍ଦ ଗୁଡ଼ାକ ଅନକାଉଣ୍ଟେବୁଲ, ସରି, କାଉଣ୍ଟେବୁଲ ନାଉନ୍ ପାଖରେ ଥିବ, ତାହେଲେ ଆପଣ ତାକୁ କ'ଣ ଲଗେଇବେ? ସାଙ୍ଗେ ସାଙ୍ଗେ ପ୍ଲୁରାଲ ଫର୍ମ କରିବେ। ତାର ଠିକ୍ ଅପୋଜିଟ୍ ରୁଲ୍ ନମ୍ବର 11 ଦେଖନ୍ତୁ। When any of, ଏମାନଙ୍କ ଭିତରୁ କୌଣସି, few, many, several, both, all, some is used with an uncountable noun, ତାହେଲେ ସେ ଭର୍ବ ସିଙ୍ଗୁଲାର ହେବ। ଯଦି ଗଣି ପାରୁଥିବେ ତାହେଲେ ପ୍ଲୁରାଲ ଲଗାନ୍ତୁ, ଯଦି ଗଣି ପାରୁନାହାନ୍ତି ତାହେଲେ ସିଙ୍ଗୁଲାର ଲଗାନ୍ତୁ। ଏକ୍ଜାମ୍ପଲ 10, 11 ଗୋଟିଏ ରୁଲ୍ର ଭାଇ ଭାଇ। 10, 11 ଦେଖନ୍ତୁ, 11 ଏକ୍ଜାମ୍ପଲ ଦେଖିଲେ ଜାଣିପାରିବେ। Some milk is spoiled, କିଛି ମିଲ୍କ ଖରାପ ହେଇଗଲା। ଏଇ ଯେଉଁ କୁହନ୍ତୁ ସମ୍ ମିଲ୍କ, ଆପଣ ମିଲ୍କକୁ କାଉଣ୍ଟ କରିପାରିବେ କି? ନା, କରିପାରିବେନି। ମିଲ୍କ ଗୋଟେ ଅନକାଉଣ୍ଟେବୁଲ ନାଉନ୍, ତେଣୁ ଇଜ୍ ଲାଗିଲା। କିନ୍ତୁ ଏଠି ମେନ୍ ହେଲା କାଉଣ୍ଟେବୁଲ ଥିଲା, ସେଥିପାଇଁ ଆର୍ ଲାଗିଲା। କ୍ଲିଅର? ବୁଝିହେଲା? ତାପରେ ଆସିଲା ଆପଣଙ୍କର ଏଇ ଯେଉଁ ରୁଲ୍ 11 ସରିଗଲା। ଯେତିକି କହିଲି ନିହାତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆପଣଙ୍କୁ ହେଲ୍ପ କରିବ। ଏତେ ଶୀଘ୍ର ଛାଡ଼ିବିନି। ଆଜି କ୍ଲାସ୍ରେ କ'ଣ ପଢ଼ିଲେ ମୋତେ ଏଇଟାକୁ ଯଥାଶୀଘ୍ର କୁହନ୍ତୁ, ତାପରେ ତ ମୁଁ ଆଣିବି ଆପଣଙ୍କ ପାଇଁ ପ୍ରଶ୍ନ, ପ୍ରାକ୍ଟିସ୍ ଟେଷ୍ଟ। ଇଏ ହେଲା କ୍ଲାସ୍ ଇଂଲିଶ। ମୁଁ ସେଇଥିପାଇଁ ପିଲାମାନେ ପଢ଼େଇ ପାରୁନି। ଇଂଲିଶରେ ବହୁତ ଜିନିଷ ଅଛି, କହିକି ପଢ଼େଇଲେ ଭଲ ଲାଗିବ। ଖାଲି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି, ଆପଣମାନଙ୍କ ଭିତରୁ କିଛି ଜାଣିଥିବେ, ଆଉ ଯେଉଁ ପିଲାମାନେ ଟୋଟାଲି ଜାଣିନାହାନ୍ତି ସେମାନେ କେମିତି ପଢ଼ିବେ? ଓକେ, କୁହନ୍ତୁ, ଆନ୍ସର୍ କୁହନ୍ତୁ। ପ୍ରଶ୍ନ ହେଲା ଆପଣଙ୍କ ପାଇଁ, ୟାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବେ। Margo and her parents dash each other often. Visit ହେବ ନା ଭିଜିଟ୍ସ ହେବ? ଏଇ ଦୁଇଟା ଅପସନ୍ରୁ ଆପଣ ମୋତେ କହିବେ। ଓକେ, ଆଇଦର ଦ କପ୍ସ, ଏଇ either or rule, either the cups or the glasses dash in the dishwasher. Dishwasher, okay. Are ଲାଗିବ ନା ଇଜ୍ ଲାଗିବ? ଗ୍ଲାସେସ୍ ଅଛି, ହେଲା। Raju and Mitu dash a ride to work. Need ହେବ ନା ନିଡ୍ସ ହେବ? ଏଇଟା ମନେ ରଖିବେ, ନିଡ୍ ହେବ ନା ନିଡ୍ସ ହେବ ମୋତେ କହିବେ। ନିଡ୍ସ, ନିଡ୍ ହେଲେ ପ୍ଲୁରାଲ, ନିଡ୍ସ ହେଲେ ସିଙ୍ଗୁଲାର। ଆର୍ ହେଲେ ପ୍ଲୁରାଲ, is ହେଲେ ସିଙ୍ଗୁଲାର। ଭିଜିଟ୍ ହେଲେ ପ୍ଲୁରାଲ, ଭିଜିଟ୍ସ ହେଲେ singular. Next, there dash a dog, a cat and a bird in the garage. କ'ଣ ହେବ? There is ହେବ ନା ଆର୍ ହେବ? ତେଣୁ ଇଏ ଚାରୋଟି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଆଜିର କ୍ଲାସ୍ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚିତ ଦିଅନ୍ତୁ। ସେଇଟା ହିଁ ମୋ ପାଇଁ ଆପଣମାନଙ୍କର ଏନର୍ଜି ମୋତେ ମିଳିବ ଆପଣମାନଙ୍କୁ ଆହୁରି କ୍ଲାସ୍ ଯୋଗାଇବା ପାଇଁ। Thank you. ୟାର ଆନ୍ସର୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ବତେଇଦେବି ଆଉ କମେଣ୍ଟ ସେକ୍ସନରେ ବି ମୁଁ ଚେକ୍ କରିନେବି। Thank you ସମସ୍ତଙ୍କୁ। God bless you. Bye bye. Thank you.